ଜହ୍ନି ଓଷା କରିଛନ୍ତି ଗଞ୍ଜାମ ଜିଲ୍ଲାର କୁଆଁରୀ ଝିଅ ବୋହୂ। ଭାଦ୍ରବ ପୂର୍ଣ୍ଣିମାରୁ ଆରମ୍ଭ ହେଉଥିବା ଏହି ଓଷା କୁମାର ପୂର୍ଣ୍ଣିମା ଦିନ ଶେଷ ହୁଏ। କୁମାର ପୂର୍ଣ୍ଣିମାକୁ ନେଇ ବିଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ମତ ରହିଥିବା ସତ୍ତ୍ୱେ ଆଜି ଗଞ୍ଜାମର କୁମାରୀମାନେ ଜହ୍ନି ଓଷାର ଶେଷ ଦିନ ରୂପେ ପାଳନ କରୁଛନ୍ତି। ଗୋଟିଏ ସ୍ଥାନରେ ମାଟି ଚଉରା ନିର୍ମାଣ କରି ମା ବୃନ୍ଦାବତୀଙ୍କୁ ସ୍ଥାପନ କରି ପୂଜା କରିଥାନ୍ତି। ସନ୍ଧ୍ୟାରେ ତୁଳସୀ ଚଉରା ମୂଳେ ସମସ୍ତେ ଏକତ୍ରିତ ହୋଇ ସନ୍ଧ୍ୟା ଆଳତୀ କରିବା ସହିତ ବୃନ୍ଦାବତୀଙ୍କ ସ୍ତୁତି ଓ ଜଣାଣ ଗାଇଥାନ୍ତି।
ସେ ସବୁ ମନସ୍କାମନା ଥାଏ, କାହାର ରୋଗରେ ବ୍ୟାଧି ଥାଏ, କାହାର ମନରେ କାହା ପାଇଁ ଥାଏ, ଏମିତି ମାନେ କିଏ କାହା ବାପାଙ୍କର ଦେହ ଖରାପ ଥିଲେ କରିଥାନ୍ତି। ଏମିତି ସବୁ ପୂଜାବିଧି କରିଥାନ୍ତି ମନରେ ଧ୍ୟାନ ଦେଇକି। ରାତିରେ ସମସ୍ତେ ଉପସ୍ଥିତ ହୋଇକି 7ଟାରୁ 8ଟାରୁ 9ଟା ଭିତରେ ପୂଜା କରିଥାନ୍ତି।
ସମସ୍ତେ ଏକାଠି ସାଙ୍ଗସାଥି ସବୁ ମାନେ ଦିନ ଯାକ ଯିଏ ଯୁଆଡ଼େ ବୁଲୁଛନ୍ତି, ସବୁ ରାତିକି ଆସି ଏକାଠି ହୁଅନ୍ତି ଚଉରା ମୂଳେ। ବହୁତ ମଜାମସ୍ତି ହୁଏ, ଖୁସି ବି ଲାଗେ ବହୁତ। ସମସ୍ତେ ଯିଏ ଯେଉଁ କେତେ ବର୍ଷ ମାନେ ଯାଇକି କିଏ କେଉଁଠି ରହିଥାନ୍ତି, ଏଇ ଟାଇମ୍ରେ ଆସିକି ଯିଏ ବି ଆସିକି ରହିଥାଉଛନ୍ତି, ସମସ୍ତେ ଆସିକି ତ ଚଉରା ମୂଳେ ବସିଥାନ୍ତି। ରାତିରେ କଥାବାର୍ତ୍ତା ହେଇକି ସାଙ୍ଗସାଥି ହେଇକି ଖୁସିରେ ହସଗମତ ହେଇକି ପୂଜା କରିଥାନ୍ତି।
ଜହ୍ନି ଓଷାର ଅନେକ ନୀତି ନିୟମ ରହିଛି। ବ୍ରତଧାରୀଙ୍କୁ ଜହ୍ନି, ପିଆଜ, ରସୁଣ ଓ ଆମିଷ ବାରଣ ରହିଛି। ଜହ୍ନି ଫୁଲ ତୋଳିବା ଓ ଜହ୍ନିକୁ କାଟିବା ମଧ୍ୟ ମନା। ଶନିବାର ଓ ମଙ୍ଗଳବାର ଦିନ ନଦୀ ହେଉ କି ପୋଖରୀରୁ କଳସ ବୁଡ଼ାଇ ପାଣି ଆଣି ମାଙ୍କ ପାଖରେ ଦେବାର ବିଧି ବି ରହିଛି। କୁମାର ପୂର୍ଣ୍ଣିମା ଦିନ ତମାମ ପୂଜା କରାଯାଏ। ରାତିରେ ପୂଜା କରିବା ସହ ଉଜାଗର ରହିଥାନ୍ତି। ପ୍ରତ୍ୟୁଷରୁ ବୃନ୍ଦାବତୀଙ୍କୁ ବିସର୍ଜନ କରି ଓଷା କରିଥାନ୍ତି।
ନଡ଼ିଆ, କଦଳୀ, ଏପୁଲ, କମଳା, ଭୁଜା, ଚିନି ସବୁ ପୂଜା କରନ୍ତି।
ଆଚ୍ଛା, ସନ୍ଧ୍ୟାରେ ଆସିଲେ କ'ଣ କ'ଣ କରନ୍ତି ସବୁ?
ଆଳତି କରୁ, କବାଡ଼ି ଖେଳୁ, ଦଧି ମନ୍ଥନ ହୋଇଥାଏ, ଆଦି ସବୁ ହୋଇଥାଏ। ରାତିରେ ପିଠା ପଣା, ନଡ଼ିଆ ସବୁ ଆଣୁ, ପୂଜା କରି ଉଜାଗର ରହିଥାଉ।
ଗଞ୍ଜାମର ଭିନ୍ନ ଏକ ପର୍ବ ହେଉଛି ଜହ୍ନି ଓଷା। ବିଶେଷ କରି ଏହି ସମୟରେ କୁଆଁରୀ ଝିଅ ବୋହୂମାନେ ବୃନ୍ଦାବତୀଙ୍କ ପାଖରେ ନିଜର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ଓଷା କରିଥାନ୍ତି। ଆଉ ଏହି ସମୟରେ ନିଜ ପରିବାର ଏବଂ ନିଜର ଶୁଭ ମନାସିଥାନ୍ତି। ଗଞ୍ଜାମ ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।